ଶତାବ୍ଦୀର ମୋର ଜାଗ୍ରତ ଜନତା, ଏକବିଂଶ ଶତାବ୍ଦୀର ମୋର ଜାଗ୍ରତ ଜନତା, ଛୋଟ ବଡ଼ କଳାକାର ଏ ରୋଲ ମୁଗ୍ଧ ହୋଇ ଗିରିଦିବାସିଆ ମୁନ୍ନା ତା ସଙ୍ଗେ ସଙ୍ଗେ ଫୁଲପଡ଼ା ଅରବିନ୍ଦ 50 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ
ଦେଇଦିଅ ତାକୁ, ପେନ୍ ଗୁଡ଼ା।
ଧନ୍ୟବାଦ ସହିତ ଗ୍ରହଣ କର।
ହେଲା ହେଲା ଲୋ ମା, ଆଲୋ ଝିଅ, ତମେ କିଏ?
ମଲା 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 ମଲା, ଚିହ୍ନି ପାରୁନ କି ମଉସା?
ମଉସା, ଆମକୁ ଚିହ୍ନି ପାରୁନ?
କେତେ ମ୍ୟାଚ୍ କେତେ ପାଉଳେ ହେଲା ନାକି ହଉଛ ଯାଇଥିଲ, ମୁଁ ତମକୁ ଚିହ୍ନି ପାରୁନି ଆଉ।
ଏତେ ବଢି ବଢି ଯାଇଛି, ତମେ କେମିତି ଜାଣିପାରୁନ?
ଆଲୋ ଝିଅ, ତମେ କିଏ? ତମ ନାଁ କଣ ଜାଣିବି ନା ଆଉ।
ମଲା, ଆମେ ତାରା ଆଉ ହାରା ହେଇଯିବ ମଉସା।
ଆଲୋ ଝିଅ ତାରା ହାରା, ତମେ ଏଡି ହେଇଗଲଣି?
ସେ କଥା କାହିଁକି କହୁଛନ୍ତି କହିଲା ମଉସା?
ହଁ।
ମାଇକିନା ଝିଅ ପରା ଗୋବର ଗଦା।
ସତେଇ?
ଆଜି ଗାଣ୍ଡୁଆ ପକେଇଲେ କାହିଁକି ଚାରି ଗାଣ୍ଡୁଆ ହଉଛି।
ଓହୋ, ହେଲା ଝିଅ ତାରା ହାରା।
ଆଜ୍ଞା ମଉସା।
ଆଲୋ ଝିଅ, ତମକୁ ଜଣେ ଖୋଜି ଖୋଜି ଏଇ ଗିରିଦିବାସା ତଳ ସାହିରୁ ସିଏ ଅଲେଖପାଟଣା ସାହିରେ ପଳେଇଲାଣି।
ଏ ମଉସା, ଏ କଥା କୁହନି ଗୋ।
ହଁ।
ଆମେ ଶୋଇଥିଲୁ, ଆମ ଛାଇନି ଦିଆ ହେଇଥିଲା କୋଉଠି
ଦୂର ଟିକେ ଭଲ ଦେଖାଯାଉଥିବ।
ଆମ ପର୍ଦା ଯଦି ଫାଟିଗଲା ଲାଗେ, ଆମେ ସେଇଥିପାଇଁ ପରା ଆଇଲୁ।
ଆଲୋ ଝିଏ, ଆଲୋ ଝିଅ, ଡାକିବ କିଏ? ତମ ଘର ଲୋକ ଡାକିବ, ତମକୁ ଡାକିବ କିଏ?
ମଉସା।
ହଁ।
6 ମାସ ହେଲାଣି ଅଣ୍ଡ୍ରା ଗଲାଣି ଯେ ଚିଠି ଖଣ୍ଡ ନାହିଁ କି ପତ୍ର ଖଣ୍ଡ ନାହିଁ।
ସତେଇ?
ଆଜିକାଲି ମୋବାଇଲ ବାହାରିଲାଣି ତ ମଉସା।
ହଁ।
ମିସ୍ କଲ ଟିକେ ବି ମାରୁନାହାନ୍ତି।
ଅଛି ପାଣି।
ମିସ୍ କଲ ମାରିନି। ଆଲୋ ଝିଅ ଶୁଣ।
ଚୌକି ଉପରକୁ ନେଇଯା, ଚୌକି ଉପରେ ରଖିଦେ।
ଆଜି ଯୋଉ ଗିରିଧିବାସିଆ ଗ୍ରାମରେ ମକର ସଂକ୍ରାନ୍ତି, ଯୋଉ ମେରୁ ସଂକ୍ରାନ୍ତି ଉପଲକ୍ଷେ ଏ ଯୋଉ ଦଣ୍ଡ ନୃତ୍ୟ ହଉଛି, ତାକୁ ଆମ ଗ୍ରାମର ସଭାପତି ଆଉ ଶ୍ରୀଯୁକ୍ତ ପୀତାମ୍ବର ଭଳି ଡକେଇଥିଲେ।
ହଁ। ହଁ।
ସେ ଝାଡୁ କରି କରି ଟିକେ ମଦ ପିକିରି ଅଲେଖ ପାଟଣା ସାହି ପଳେଇ ଆସିଲେ। ଝିଅ, ତମେ ଟିକେ ଅପେକ୍ଷା କର, ମୁଁ ଏଠି ଡାକି ଦଉଛି।
ହଁ ମଉସା, ଆମେ ଏ ଗାଁ ମୁଣ୍ଡ ଆଡେ ଅପେକ୍ଷା କରୁଛୁ, ଟିକେ ଡକାଇ ଦିଅ।
ହଁ। ଆଚ୍ଛା, ରେ ବାନବର।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆରେ ସେ ଝିଅ ଦୁଇଟି ଆସିକିରି ସେମାନେ ଦକ୍ଷିଣ କାଳୀ ମନ୍ଦିରରୁ ଝାଡୁ କରୁଛୁ ବୁଲି ବୁଲି କଲା ଡୋଲା ବିକିରି ଆସିଲେ। ସଭାପତି ବାବୁ ଟିକେ ତୋରାଣୀ ଖାଇକିରି ଅଲେଖ ପାଟଣା ଆଡେ ଯାଇଛନ୍ତି। ଗଲୁ ପୁଅ, ଟିକେ ଦେଖିଦେବୁ।
ଇଏ ପ୍ରଧାନେ,
ମୁଇଁ ମାରୁଛି।
ମୁଁ ଆପଣଙ୍କୁ କହିଥିଲି।
ମୁଇଁ ମାରୁଛି ଲାଇଟ୍ଟା।
ଏ କୁଠଘର ମାନକେ କହିଥିବ ରହିଥିବ।
ମାରି ଆଇଛି ମତେ। ମାରି ଆଇଛି ମତେ।
ସେ କୋଠ ଘରେ ରହିଲେ। ରେ ବାନବର।
ଆଜ୍ଞା।
କେ ଥଡ଼ିଆ କଣ କହିଲା, ଆଡୁ ହାତୀ ତଳେ ଦେଇକିରି ଲୋକ ଆଜି ପଡିଆ କରିଦେଲା।
ଇଏ ପ୍ରଧାନେ।
ହଁ।
କହିବା ବିଜୟନାଥ ବାବୁଙ୍କୁ।
ଆଚ୍ଛା।
ବାଉଣ୍ଡ୍ରିଟା ଦେଇଦେବ, ଆମ ଆଡେ ଆଉ ହାତୀ ଆଇବେନି।
ଓହୋ, ଆରେ ବାନବର।
ଆଜ୍ଞା।
ଆଜି ପୁଅ କିଛି କଇଁଆ ଭଳିଆ ହେଇଛି ଆଉ। ସବୁ କିଛି ଶୋଇ ପଡୁଛ, ଉଠିଲା ଭଳିଆ କଥା କହୁନ।
ଲୋକମାନେ ହିଆଡେ ବସ ପିଛାଡେ ବୋଇଲେ ମୁଇଁ
ଇଏ ପ୍ରଧାନେ।
ଯା ଦେଖେ, ଟିକେ ବୁଲିକି ଯା ଦେଖେ।
ହଉ, ଯାଉଛି ପ୍ରଧାନେ।
ହଁ। ଆଚ୍ଛା ଶୁଣ, ସଦେ ଦର୍ଶକ ସମାଜ, ବିଂଶ ଶତାବ୍ଦୀରେ ଜାଗର ତଦନନ୍ତା ଏବଂ ମୋର କୁନାକୁନି ଭାଇ ଓ ଭଉଣୀମାନେ ଏବଂ ଗୁରୁ ଗୁରୁଜନ ମାନେ, ଏଇ ବାଦ୍ୟକାର ବାଦ୍ୟ ବଜାଉଥିବା ଏ ମୁଗ୍ଧ ହୋଇ ଗିରିଦିବାସିଆର ନେକୁରିଆ ଭଳି 10 10 ଟଙ୍କା ପ୍ରଦାନ କରିଛନ୍ତି। ଜୟ କଳା, ଧନ୍ୟବାଦ ସହ ଗ୍ରହଣ କଲୁ।
କିଲୋ ଏ ତାରା।
ଶୋଇ ପଇଲା କିଲୋ।
କିଲୋ, କୁଆଡେ ଗଲ କିଲୋ? ଥାଳିଆଟା ହେଇଛି, ମୁଁ ଏତେ ଡାକୁଛି।
ଏଇଟା ଏଇଟା ଏଇଟା। ଆଗୁଆ ପଳାଇଲେ।
ଖାଇନି କି ଆଜି ଅରୁଆ ଭାତ ଆଉ ଡାଲମା।
ଆରେ ଖାଇନୁ ନାଇଁ, ସେଇଥିପାଇଁ ଦୁର୍ବଳରୁ ଜାକି ହଉଛି।
ଗଞ୍ଜେଇ ଗୁଡ଼ା ତ ଖାଇଦିଅ, ଖାଲି ମିଠ ମିଠ କରୁଛି, ଆଉ କହୁ ଖାଇବ ଅରୁଆ ଭାତ।
କିଲୋ ଦିଦି ମତେ ଅଣ୍ଡା ଦେଇନାହାନ୍ତି ଲୋ।
ତତେ କିଏ ଅଣ୍ଡା ଦେବେ ତୁ?
ଛତୁଆ ଗଣ୍ଡା ନହେଲେ ନା ଏକା।
ଛତୁଆ ଖାଇକି ଅଳିସିଆ କରୁଛୁ କି? ଏଟା କିଏ ଡାକୁଛି କିରେ?
କିଲୋ, ମୁଁ ଡାକୁଛି।
ତୁଇ କିଏ କି?
ମୁଁ ତମର ସେ।
ତମର
ସେମାନେ ମୁଁ ତ ଜାଣିନି, ତୁଇ ଜାଣିଛୁ ମୋଠୁ ବେଶୀ ପାଠ ପଢୁଛୁ।
ତୁଇ ପାଠ ପଢିଛି ବେଶୀ, କଲେଜ ଯାଉଛୁ।
କିଲୋ ତାରା ହାରା ମା ଉଭୟା ଚଣ୍ଡୀ।
ଚକୋଲେଟ
ତାରା
ସରି ଯାଉଛି, ସରିଗଲା। ଲାଇଟ୍ କରୁଛୁ ନହେଲେ କରିବୁନୁ।
ମତେ ଗୌରା ବା ପାଟି ନେଖା ଶୁଭୁଥିଲ।
ତ ସବୁ ତ ମତେ ସେ ତମ ବା ପାଠ ଶୁଭୁଛି।
ସେ ତମ
ଶୁଣୁ।
ଇଆଡ଼େ କହୁଛୁ।
ସଦାବେଳେ ମଦ ଗନ୍ଧେଇରା ଖାଲି କହିଲେ ଛତୁଆ
ପାଗଳ। ପଇସା
କିଲୋ ତେଲ ପକା ଦିଦି ଦଉନାହାନ୍ତି ତତେ, ମତେ ତ ଆମ ଗାଁ ଦିଦି ଦଉନାହାନ୍ତି ଆଉ।
ଶଳା
ତୁ ତ ପିଉନୁ।
କିରେ ଜାଣି ପୁନ ପରି ଆଇସ ପାସ କବିତା ଉଠେ ତମ ସାତ ପୁରୁଷରେ ଉଠେ।
ସଞ୍ଜ ପୁରୁଷ ଚକଳିକା ଚକଳି ପ୍ରଧାନେ, ଟିକେ ଦେଖିଲ।
ହଁ। ଆରେ ତୋ ପିଠିରେ ଏତେ ଗୁଡେ କଣ ଶିରା ନା ଖଜୁର ନା ମଉଲି ତା ଯୋଉ ଗ୍ଲାସ ଠେପଲ? ହଁ।
ପ୍ରଧାନେ, ବିଦେଶରେ ଯୋଉ ବଡ ବଡ ଆଙ୍ଗ୍ରି କଣ ଦେଇଗଲା ରସଗୋଲା,
ହଁ। ଆଚ୍ଛା। ରସଗୋଲା।
ଉଠୁନୁ ତ ଏଇଟା ଆଉନୁ। ଉଠା ମୋର ଗୋଟେ ରେ।
ସେଗୁଡାକ ମୁଁ ନେଇକିରି ଦେଲା ବେଳକୁ ଆଜ୍ଞା ମୋ ପିଠି ଉପରେ ରଖିଦେଇତି ଆଉ।
ରେ ବାନାବର।
ଆଜ୍ଞା।
ତମ ହାଡି ଯେତେବେଳେ କଣ ବିଦେଶରୁ ଫେରିଲେ ତମ ବାପା ମାକୁ ନମସ୍କାର ନ କର, ତମ ସ୍ତ୍ରୀଙ୍କ ପାଦ ତଳେ ନମସ୍କାର କର।
ଇଆଡ଼େ କହୁଛୁ ଟିକେ
ଆଜ୍ଞା, କଣ କହିବି?
ହଁ।
ଆଜ୍ଞା, ଇନ୍ଦିରା ଗାନ୍ଧୀ।
ଆଚ୍ଛା।
ଇନ୍ଦିରା ଗାନ୍ଧୀ ଅମଳରୁ ଆଜ୍ଞା ଏଇଟା ତ ଶାସନ କରିଦେଇଛି ଆଉ।
ହଉ। ଶୁଣୁ, ବୁଝିଲୁ କି, 6 ମାସ ହେଲା ଯାଇଥିଲୁ, ହେ ଝିଅ ଦିଟି ପୁଣି ବ୍ୟସ୍ତ ହଉଥିବେ ତୁମେ।
ଜିତୁ ନା ନାଇଁ, ଜିତୁ ନା ଲେଖା ଦଉଛି।
ମାଇଲ ନାହିଁ, ତାଙ୍କୁ ପଚାରିଲୁ ଆସ୍ତେ କରି।
ହଉ ପ୍ରଧାନେ, ପଚାରୁଛି।
ହଁ, ପଚାରେ।
କିଲୋ ହାଡ଼ିଆଣି ଡାକିଲେ ନ ଶୁଣ ଲୋ ମେତ୍ରାଣୀ।
ଛି, ଆଜିକାଲି କିଏ ହାଡ଼ିଆନି ବୋଲି କିଏ ଡାକୁଛି? ଏ ନା ଧରି ଡାକ।
କିଲୋ ହାଡ଼ିଆଣି ଡାକିଲେ ନ ଶୁଣ ଲୋ ମେତ୍ରାଣୀ।
ତୁହାଡ ଟ୍ରାନ୍ସଲେଟର।
କାହା ସଙ୍ଗେ ମାତିଥିଲୁ
ଏ ମଉସା।
ଭଲ ଲାଗୁନି କିଛି ମଉସାକୁ।
ଝିଅ ତତେ କୋଉ ଭଳିଆ କଥା କହୁଛି, ତୁ କିଛି କହିପାରିବୁନି କି?
ନିଶା।
ଭଲ କି ନା କହିବିନି, ସେ କହିଦବ ଅଣ୍ଡ୍ରା କଣ ମୁଁ କହି ଜାଣିନି।
ହଇରେ ବୁଢା କୁକୁର।
ବାର ଘରେ ପଶୁ ରାତି ଅଧର, ସେଇ କଥା ତ ମନେ ବିଚାରରେ ମୁଖେ।
ଇଏ ସରୁ ଏଇ କରିଦଉଥା। ଆଁ, ଏ ସରୁ
ଦି ଜଣ ଯାକ ମାଡି ବହୁଛନ୍ତି। ତମେ ଏଡ଼ିକି ଟିକେ ଲୋକ, ଏଡେ ବଡ ମାରିକିନା କଣ ଆଣିଛ?
କଣ କହିବି ଆଉ, ସେ ଲୋକ ଲାଗୁଛି ମତେ କଣ ମାରି ପକେଇବ।
ଯଦି ନ ପାରିବ ତା ଆଣ୍ଠୁରେ ଠିଆ ହେଇ ଠୁକ।
ତୁଇ ସରୁ ଏପଟେ ଟିକେ ଥା, ମୋ ଦେହ ପୁରା ହିଟ୍ କରିସାରିଲାଣି। ଶାଳୀକୁ ମାରିବି ମାଡ଼, ଭାଙ୍ଗିଦେବି ତୋର ଖଞ୍ଜହାର। ଇଏ ସରୁ, ମୁଁ ଭାବିଲି ତୁ ପିଟିଛୁ ପଛ ଆଡୁ ବୋଲି। ଶାଳୀକୁ ମାରିବି ମାଡ଼, ଭାଙ୍ଗିଦେବି ତୋର ଅଖିନାଡ଼।
ଏଇ
କିଏ ଛେକୁଅଛି ମତେ?
ଲାଇଟ୍ ଟା ଦେ ଇଆଡ଼େ।
ଏ ମଉସା, ଆଠ ମୁଣ୍ଡ ଡାକର ହବନି, ଲୋକ କେତେ ଅନା ଡାଇଁ ଡାଇଁ ଖାଲି ବାଡ଼ଉଛି।
ଆଲୋ ଯେ, ଆଲୋ ଝିଅ, ସେ 1.5 ଫୁଟ ହେଲେ ତମେ 5 ଫୁଟ
ଜାଣୁଛ ତ ଦେଖୁଛ।
ପିଲା ଝିଅ।
ପ୍ରଧାନେ, ସେ କହୁଛି ସିନା ତାଳ ଗଛ।
ହଁ। ହଁ।
ଆଜ୍ଞା, ମୁଁ ତାଳ ଗଛ ଚଢି ଶିଖିଛି।
ସତେଇ।
ଏ ବଙ୍କା କହିଲେ ଚକୋଲେଟ ଖାଇବେ,
ଚଢିଯିବି ଆଉ କଣ?
ତାଳ ଗଛ ଚଢିଲା କିରେ ପୋଟଳଟା
ଚକୋଲେଟ ଖାଇବେ।
ହଁ।
ତମ ଉପରେ ଚଢିଯିବି।
ଦୁନିଆ। ହଇରେ ଚୁର ଛୁକାର ମିଛରେ
ମିଛରେ ଦେଖାଉ ଜାଣିଅଛି ବଳତ୍କାରରେ ଚତୁର୍ଦିନ ରାତି।
ଇଏ ସରୁ, କିଏ ଲଜ୍ଜା ନାହିଁ ସରୁ,
ହଁ,
ଲାଇଟ୍ ଟା ଦେ।
ଏମାନଙ୍କୁ ଲଜ୍ଜା ଅଛି?
କିଛି ନାହିଁ, କିଛି ନାହିଁ।
ମୁଁ ନ ରଖିଲେ ସରୁ ରଖିବ ତ ତମେ? ସରୁ, ଆଉ କିଛି କହିବି କି?
ସଡୁ ସଡୁ ସଡୁ।
କି ନାଚକୁ ମଗାଇବି କି? ଆଁ, ଚାୟାକୁ ମାଡୁ ନାହିଁ, ପ୍ରକାର ପ୍ରୀତି କଲି ମୁଇଁ।
ମହଡ଼ା।
ଘୁଚିବି କାହିଁ?
ଘୁଞ୍ଚି ଯା, ହାଡେ ଭଲ ଲାଗୁନି।
ପପି ଦେବୀ।
ଛି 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 ଛି, ଆଇଁଷ ଖାଲି ମଦ ଗୁରା ପିଇକି।
ମାଡୁ ନାହିଁ ଯେତେ ପ୍ରକାର ପ୍ରୀତି କଲି ମୁଇଁ।
ଆମେ ବୀରରେ ଖାଉଛୁ କି?
ଯମୁନାରେ କାତ ପାଉ ନାହିଁ ଆଲୋ ଡବଲ ବାଟ। ଦିନେ ନ ହୋଇଲ ତୁ ଭଞ୍ଜ କହିଲ ଡବଲ ବାଟ।
ମଉସା, ଦେଖୁଛ ଏତେ ଲୋକର କେତେ ବାଠୁ ଆମକୁ ଅପମାନ ଦଉଛି ଏ ପୁଟଳ।
ଆଲା ଯେ କହିପାରିବନି।
ଏ ପଇଲାନି ଆହୁରି ତାର ଆଡା ଯାଉନି।
ସରୁ ଦିଦିକି ମନା କରିବି ଆଉ ଅଣ୍ଡା ଛତୁଆ ଦବନି।
ଏ ଅଣ୍ଡା ଛତୁଆ ନଦେଲେ କଣ ହେଇଯାଉଛି? ଆମର ଗାଈ ମାଂସ ଢେର।
ଆଉ ଗାଈ ମାଂସ ବି ମିଳୁଛି କି?
ଅନା ଶୁଣୁ ମଉସା।
ଆଲା ଦିଅ।
ଅନା ଦେଖେ, ମୋ ପୁଅଟା ହେଲାନି କଟ ଆଣୁଛି, ତୁଇ ପୁକୁରା ଖାଉନୁ ଏ।
କିଲୋ ଆମ ସେ ତମ କି?
ନା ଗୌରା।
ପୁରୁଷିଆ।
କାୟା ସାଙ୍ଗରେ ନୀତି ମିଛରେ ଟାଟା କହିବାଟା ହେଲା ମୋର ଏ ବଳଦଟା।
ଏ ସରୁ, ଏ ଶାଳୀ ତ ଲଜ୍ଜା ନାହିଁ, ଶଳା ଦି ଜଡ଼ିଆ ହେଇକିରି ମତେ ତଡ଼ି ନଉଛି।
କିଏ ଆମ ଲଜା ଲାଗିବ କଣ ପାଇଁ?
ତତେ ଲଜ୍ଜା ଅଛି ଟିକେ?
କଣ ପାଇଁ?
ଅନା ନେଇକିନା ପଳେଇଛୁ, ନଦିଆ ଲାଗିବ।
ଆମେ ଖାଉଛୁ।
ଯେତେବେଳେ ଆଇଲୁ ସେତେବେଳେ ତ ନଦିଆ ଲାଗିନଥିଲା।
ଶାଳୀ ଲୁଚେଇ ଲୁଚେଇ ଏଠି ଗୁଳି ଆଡ଼ ଖାଲି ଖାଉଛୁ କଣ ରେ?
ଚୁପ୍।
କଣ ରେ?
ଆମେ ଗୁଳି ହାଡ଼ ତ ବାହାର କଣ ନେବେ?
ତତେ କହିଲେ ଲାଜ ଲାଗୁଛି?
ରାଜା ଲାଗିବ।
କିଏ ଶୁଣୁ ଟିକେ ତାଙ୍କ ଗୁଣ କଥା କହୁ। ବିହାରୀ ଦିନେ ହଜାର ପିଲାଙ୍କୁ
ତ
କଣ କହୁଛୁ ନା?
ଥିରି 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 ପିଟିଲେ କାଟୁଛି ଛୁଞ୍ଚି ମାରି।
ପାଟି କରିବୁନି। ଉଠୁଛି। ପିଠା ଲାଗିଯିବ।
କିଲୋ ବିହାରୀ ଦିନେ ଏହି ହଜାର ପିଲାଙ୍କୁ ଲାଇନ ଦେଇ ଆଠ ଥର କଥାବାର୍ତ୍ତା
ମଉସା, ଦେଖୁଛ ଏ ପାଞ୍ଚ ଲୋକର କେତେ ଆମକୁ ଲୋକ ହସା କର ଯେ ଅଣ୍ଡରା ଗମଉସା। ରାତିରେ କଣ ଗହ ହଉଛ ଫିଙ୍ଗ ହାଡେ ହାଡା।
ଏ ଅରୁଆ ତ ଆଜି।
କିଲୋ ଗୌରବ, ଚାହା ଚୁହି ଦେଇନୁ କି?
ହ୍ୟାଲୋ, ନାହିଁ, ଆଜି ଅରୁଆ ଖାଇନି ତ ସେଇଥିପାଇଁ ଇଏ ହଉଛି ବୋଧେ ଏ ଅଣ୍ଡ୍ରା।
ଚାହା ଚୁହି ହଁ। ଚାହା ଚୁହି ଟିକେ ଦେଲେ ସେ ପେତା ଅଣ୍ଡରା ରାଗି ଯାଉଛି ଟିକେ ନା।
ରହ ରହ, ମୁଁ ଡାକୁଛି, ତୁ ଚା ଟିକେ ବନଉତା, ମୁଁ ଡାକୁଛି।
ଟିକେ ଭଲ କିନା ମାନେ ପକାଇକି ଚାହା ପାଇଁ।
ଏ ସୀତାମା,
କିଲୋ କଣ କିଲୋ?
ଆଉନ କି ଆଡ଼େ ଘର ଆଡ଼େ?
କିଲୋ ଘର ଆଡେ ଯିବି, ଆଡେ ସାହୁ ମାନେ ଡକେଇଛନ୍ତି ମତେ, ଯିବି ଥାରୁ କରିନା କେତେ।
ଏ ସାମାନ ଡକେଇଲା ବୋଲି ଚା ଟିକେ ପିଇବନି?
ରହ, ମୁଁ ତାକୁ ଟିକେ ଗରମ ଗରମ ଚାହା ଦଉଛି।
ହଁ।
କିରେ ରସୁଆଳି ଗଛ।
Hello, hello.
ବନ୍ଦାଇବା
ସୁଆଳି ଗଛ ମୁହିଁ ଧୂଆଁ ଖାଇଲେ ରସ ଯାଏ ବହି।
ବନ୍ଦାଇବା ତତେ ଜଣା ନାହିଁ ରେ ଉଳି ପଡୁଥାଇ। ବିନୁ ଜାଣେ ଭାସାଇ ରେ ଉଳି।
ସରୁ ସରୁ, ଏଇଟା ଭଲ କାମ ହେଲା। କିଏ ଦେଖୁନା କି ଇଏ ମୋ ସ୍ତ୍ରୀଟାକୁ ଫସଉଛି। ଏ ଭାଇ, ତମେ ଭଲ ନି କହ। ଏଟା ଆଣିକି କଣ ଦେଲ ଯେ?
ଏ ଲାଇଟଟା ଦେ ପଟୁ, ଏ ଲାଇଟଟା ଦେ ରେ ପଟୁ।
ନା, ମୋ ସାନୁ ସରୁ, ମୋ ସାନୁ ସରୁ ରଖିବ।